ପୁଣି ପାଖେଇ ଆସିଲାଣି ନିର୍ବାଚନ। ଲୋକସଭା ନିର୍ବାଚନ ରେଜଲ୍ଟ ଏବେ ବି ରାଜନୈତିକ ଖଟିର ଟପ୍ ଖବର ହୋଇ ରହିଥିବା ବେଳେ ପାଖେଇ ଆସିଲାଣି ତିନି ରାଜ୍ୟ ବିଧାନସଭା ନିର୍ବାଚନ। ଆଉ ମାସ କେଇଟା ପରେ ହେବ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ଲୋକସଭା ନିର୍ବାଚନ ବେଳେ ଝାଡ଼ଖଣ୍ଡ ରାଜନୀତି ଆମେ ସମସ୍ତେ ଦେଖିଛେ। ଏବେ ସେ ପରିସ୍ଥିତି ନାହିଁ, କାରଣ ହେମନ୍ତ ସୋରେନଙ୍କୁ ଜାମିନ ମିଳି ସାରିଥିବା ବେଳେ ଜେଏମ୍ଏମ୍ ନେତା ଏବଂ କର୍ମୀଙ୍କ ଜୋଶ କହିଲେ ନ ସରେ। ପୁଣି ଜେଏମ୍ଏମ୍ ସହ ଅଛନ୍ତି ଦୁଇ ଷ୍ଟ୍ରଙ୍ଗ ସାଥୀ କଂଗ୍ରେସ ଓ ଆରଜେଡି। ଏପରି ସ୍ଥିତିରେ ଝାଡ଼ଖଣ୍ଡ ପାଇଁ କ'ଣ ହେବ ବିଜେପିର ରଣନୀତି, ଦେଖନ୍ତୁ ଏ ରିପୋର୍ଟରେ।
କ'ଣ ହେବ ଏଥର ଝାଡ଼ଖଣ୍ଡରେ? ହେମନ୍ତ ସୋରେନଙ୍କୁ ହରାଇବାର ହିମ୍ମତ ବିଜେପିର ଅଛି ତ? ରାଞ୍ଚି ଜମି ଦୁର୍ନୀତିରେ ଇଡି ଦ୍ୱାରା ହେମନ୍ତ ସୋରେନଙ୍କର ଗିରଫଦାରୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ ମହଙ୍ଗା ପଡ଼ିବ କି? ଜେଏମ୍ଏମ୍ ସହ କଂଗ୍ରେସ ଓ ଆରଜେଡିର ସ୍ଥିତି କ'ଣ ହେବ? କ'ଣ ରହିବ ଏଥର ଝାଡ଼ଖଣ୍ଡରେ ବିଜେପିର ଷ୍ଟ୍ରାଟେଜି? ହେମନ୍ତ ସୋରେନଙ୍କ ଗିରଫଦାରୀ ବିଜେପି ପାଇଁ ବୁମେରାଂ ହେବନି ତ? କେଉଁ ଚେହେରାଙ୍କୁ ଫୋକସ୍ କରିବ ବିଜେପି, ଲୋକାଲ ନା ନ୍ୟାସନାଲ? ଆଉ ମାସ କେଇଟା ପରେ ହେବାକୁ ଯାଉଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ରାଞ୍ଚି ଜମି ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ହେମନ୍ତ ସୋରେନଙ୍କର ଗିରଫଦାରୀ ଏବଂ ତଦନ୍ତକାରୀ ସଂସ୍ଥା ହାଇକୋର୍ଟରେ ତଥ୍ୟ ପ୍ରମାଣ ଦେଖାଇ ନ ପାରିବାରୁ 5 ମାସ ପରେ ହେମନ୍ତଙ୍କୁ ଜାମିନ ବିଜେପିକୁ ଏକ ପ୍ରକାର ବ୍ୟାକଫୁଟକୁ ଠେଲି ଦେଇଛି। ହେମନ୍ତ ଜେଲରୁ ଆସିବା ପରେ ଫୁଲ୍ ଜୋଶରେ ଜେଏମ୍ଏମ୍ର ନେତା ଓ କର୍ମୀ। ସେପଟେ ଏବେ ବି ଝାଡ଼ଖଣ୍ଡ ରାଜନୀତିରେ ଗୁରୁଜୀ ଓରଫ ଶିବୁ ସୋରେନଙ୍କ ଗୁରୁତ୍ୱ ରହିଛି। ଜେଏମ୍ଏମ୍ ନେତା ଓ କର୍ମୀ ହେମନ୍ତଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ତାଠାରୁ ଅଧିକ ଗୁରୁତ୍ୱ ଗୁରୁଜୀଙ୍କୁ ଦେଉଛନ୍ତି। ବୟସାଧିକ ଓ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଦିନ ହେବ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ଗୁରୁଜୀ। କିନ୍ତୁ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ପରେ ପ୍ରଚ୍ଛଦ ପଟରେ ଥାଇ ଚମ୍ପଇ ସୋରେନ ନେତୃତ୍ୱାଧୀନ ରାଜ୍ୟର ମେଣ୍ଟ ସରକାରକୁ ସୁରୁଖୁରୁରେ ଚଳାଇଥିଲେ ସେ। ଗୋଟିଏ ପଟେ ପୁଅ ହେମନ୍ତ ସୋରେନ ଆକ୍ଟିଭ ପଲିଟିକ୍ସରେ ଥିବାବେଳେ ବାପା ଶିବୁ ସୋରେନ ପ୍ରଚ୍ଛଦ ପଟରେ ଥାଇ ଇନଡାଇରେକ୍ଟଲି ସରକାର ଓ ଜେଏମ୍ଏମ୍ ପଲିଟିକ୍ସକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏଭଳି ସ୍ଥିତିରେ ବିଜେପି କରିବ କ'ଣ? ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମେଣ୍ଟ ସରକାର ରହିଛି, ଯାହାକୁ ଆଗାମୀ ବିଧାନସଭାରେ କ୍ଷମତାରୁ ହଟାଇ ରାଞ୍ଚି ରତ୍ନ ସିଂହାସନ ହାତେଇବାକୁ ଯୋଜନା ରଖିଛି ବିଜେପି। ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଲୋକାଲ ଫିଗର ଅପେକ୍ଷା ନ୍ୟାସନାଲ ଫିଗର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛି ବିଜେପି। ପୂର୍ବତନ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ଏବଂ ଶିବୁ ସୋରେନଙ୍କର ବୋହୂ ସୀତା ସୋରେନଙ୍କୁ ମଇଦାନରେ ଉତାରିବାକୁ ଯୋଜନା ରଖିଛି ବିଜେପି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି କରିଥିବା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଫର୍ମୁଲାକୁ ଝାଡ଼ଖଣ୍ଡରେ ପ୍ରୟୋଗ କରିବାକୁ ଚାହୁଁଛି ବିଜେପି। ବିଜେପି ଭାବୁଛି, ଅର୍ଜୁନ ମୁଣ୍ଡା ଓ ବାବୁଲାଲ ମାରାଣ୍ଡିଙ୍କ ଭଳି ନ୍ୟାସନାଲ ଫିଗର ଯଦି ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ସବୁକିଛି ଅତୀତ ହୋଇଯିବ ଏବଂ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିଯିବ। ହେଲେ ଅନ୍ଦର ମହଲରୁ ଆସୁଥିବା ଖବର ଅନୁଯାୟୀ ଏହି ଦୁଇ ନେତା ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଗତ ଲୋକସଭା ନିର୍ବାଚନରେ ଖୁଣ୍ଟି ଆସନରୁ ଲଢ଼ିଥିଲେ ଅର୍ଜୁନ ମୁଣ୍ଡା, କିନ୍ତୁ 1.5 ଲକ୍ଷରୁ ଅଧିକ ଭୋଟରେ ସେ ହାରିଲେ। ତେଣୁ ଏଭଳି ସ୍ଥିତିରେ ସଙ୍ଗେ ସଙ୍ଗେ ଦ୍ୱିତୀୟ ସମ୍ଭାବ୍ୟ ପରାଜୟ ସାମ୍ନା କରିବା ଚାହୁଁନାହାନ୍ତି ଅର୍ଜୁନ ମୁଣ୍ଡା। ଝାଡ଼ଖଣ୍ଡ ରାଜନୀତିରେ ଅନ୍ୟତମ ନ୍ୟାସନାଲ ଫିଗର ହେଉଛନ୍ତି ଗୋଡା ସାଂସଦ ନିଶିକାନ୍ତ ଦୁବେ। ବିଧାନସଭା ନିର୍ବାଚନ ପୂର୍ବରୁ ବିରୁଡ଼ି ବସ୍ତାରେ ହାତ ମାରି ଦେଇଛନ୍ତି ସେ। ଝାଡ଼ଖଣ୍ଡର ଡେମୋଗ୍ରାଫିକ ଚେଞ୍ଜ କଥା ଉଠାଇଛନ୍ତି ସେ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି ଜିଲ୍ଲାକୁ ନେଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେବା ଦରକାର ବୋଲି କହିଛନ୍ତି ସେ। ନିଶିକାନ୍ତ ଦୁବେଙ୍କର କହିବା କଥା, 2000 ମସିହାରେ ଯେତେବେଳେ ଝାଡ଼ଖଣ୍ଡ ବିହାରଠାରୁ ଅଲଗା ହେଲା, ସେତେବେଳେ ସନ୍ଥଲ ପ୍ରଗଣାରେ ଆଦିବାସୀଙ୍କର ସଂଖ୍ୟା 36% ଥିଲା, ଯାହା ଏବେ 26% ହୋଇଥିବା ବେଳେ ବାକି 10% କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ନିଶିକାନ୍ତ ଦୁବେ। ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ମୁସଲିମ ବହୁଳ ଜିଲ୍ଲା ମାଲଦା ଓ ମୁର୍ଶିଦାବାଦକୁ ଟାଣି ପ୍ରସଙ୍ଗକୁ ସାମ୍ପ୍ରଦାୟିକ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି ନିଶିକାନ୍ତ ଦୁବେ। ପାକୁରର ତାରାନଗର ଇଲାମି ଏବଂ ଡଗପଡ଼ାରେ ହୋଇଥିବା ହିଂସାକାଣ୍ଡକୁ ଉଦାହରଣ କରିଛନ୍ତି ସେ। ନିଶିକାନ୍ତ ଦୁବେ ଯେଉଁ ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଗଠନ କଥା କହିଛନ୍ତି, ତାହା କ'ଣ ତାଙ୍କର ବ୍ୟକ୍ତିଗତ ମତ ନା ତାଙ୍କ ମୁହଁରେ ୱାଟର ଟେଷ୍ଟିଂ କରାଉଛି ବିଜେପି? ଶୁଣିବାକୁ ମିଳୁଛି, ନିଶିକାନ୍ତଙ୍କ ମୁହଁରୁ ବାହାରିଥିବା କଥା କାଳେ ଖୁବ୍ ଶୀଘ୍ର ବିଜେପି ନିଷ୍ପତ୍ତିରେ ପରିଣତ ହୋଇପାରେ।
ଆଉ 10ଟି ସଂରକ୍ଷିତ ବିଧାନସଭା ଆସନରେ ନିଶିକାନ୍ତଙ୍କ ମୁହଁରୁ ବାହାରିଥିବା ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଏବଂ 10% ଆଦିବାସୀ ଉଭାନ ମନ୍ତବ୍ୟକୁ ନ୍ୟାରେଟିଭ୍ ବନାଇବାକୁ ଯାଉଛି ବିଜେପି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏଭଳି ନ୍ୟାରେଟିଭ୍ ପଛର ବ୍ରେନ୍ ବୋଲି କୁହାଯାଉଛି। ଆଉ ଯୋଗକୁ ଆଗାମୀ ବିଧାନସଭା ପାଇଁ ବିଜେପି ତାଙ୍କୁ ଝାଡ଼ଖଣ୍ଡର ସହପ୍ରଭାରୀ ନିଯୁକ୍ତ କରିଛି। 2014 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ 37 ଆସନ ମିଳିଥିବା ବେଳେ 2019ରେ ତାହା 25କୁ ଖସି ଆସିଛି। ସେପଟେ 2014ରେ 19ଟି ଆସନ ପାଇଥିବା ଜେଏମ୍ଏମ୍ 2019ରେ 30 ଆସନ ପାଇ କ୍ଷମତାକୁ ଫେରିଛି। ଦେଖାଯାଉ ଆଗାମୀ ବିଧାନସଭା ନିର୍ବାଚନରେ କିଏ କାହାକୁ ଚେକ୍ ଦେଉଛି। Bureau report, News 18 Odia.
Paris ଅଲିମ୍ପିକ୍ସରେ ଭାରତକୁ ଆଉ ଏକ